ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଡିସେମ୍ବର 24 ତାରିଖରୁ ଆରମ୍ଭ ହେବ ଆଉ ଆସନ୍ତା ଜାନୁଆରୀ 2026 ମସିହା ଜାନୁଆରୀ 3 ତାରିଖ ଦିନ ସମାପ୍ତ ହେବ। ଏଥିପାଇଁ କଳାକାର ଚୟନ କରାଯାଇଛି। 15, 16 ଏବଂ 17 ତାରିଖ ଏ ଦିନ କଳାକାର ଚୟନ ସରିଛି। ଆଜି ମିଳିଛି ଫଳାଫଳ। ଆଉ ଯେଉଁ ମୁଖ୍ୟ ଭୂମିକା ମହାରାଜ କଂସଙ୍କର ଯେଉଁ ଚୟନ ହୋଇଛି, ସୁଶୀଲ କୁମାର ମେହେର ପାଇଛନ୍ତି, ସେଇ କଂସ ଭୂମିକାରେ ଅବତୀର୍ଣ୍ଣ ହେବେ। ତ ଆମ ସହିତ ଅଛନ୍ତି ମହାରାଜ କଂସ ସୁଶୀଲ କୁମାର ମେହେର। ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା। ଆଜ୍ଞା, ଆପଣଙ୍କୁ ଅଭିନନ୍ଦନ। ଆପଣ ବରଗଡ଼ ଧନୁଯାତ୍ରାରେ ଅଭିନୟ କରିବା ପାଇଁ ପାଇଛନ୍ତି, କ'ଣ କହିବେ?
ନିଶ୍ଚିତ ଭାବରେ ମୁଁ ସୁଶୀଲ କୁମାର ମେହେର 78ତମ ଯେଉଁ ବରଗଡ଼ ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧ ମୁକ୍ତକାଶ ମହାମଞ୍ଚରେ ଚୟନ ପ୍ରକ୍ରିୟାରେ ମୋତେ କଂସ ଭୂମିକା ପାଇଁ ଯେହେତୁ ନିର୍ଣ୍ଣୟ କରିଛନ୍ତି ତଥା ସେହି ପରୀକ୍ଷାରେ ମୁଁ ଉତ୍ତୀର୍ଣ୍ଣ ହୋଇଛି, ସମସ୍ତ ଦର୍ଶକମାନଙ୍କୁ ସର୍ବପ୍ରଥମେ ମୁଁ ଅଭିନନ୍ଦନ ଜଣାଇବି। କମିଟିର କର୍ମକର୍ତ୍ତାମାନଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି ଏବଂ ଆସିଥିବା ପୂଜ୍ୟାସ୍ପଦ ଗୁରୁମାନଙ୍କୁ ମୁଁ ଶତକୋଟି ପ୍ରଣାମ ଜଣାଉଛି ଆଉ ଶୁଭ ଅଭିନନ୍ଦନ ଜଣାଉଛି ବିଶ୍ୱ ପ୍ରସିଦ୍ଧ ଖୋଳା ମଞ୍ଚର ଅଗଣିତ ଦର୍ଶକ ସମାଜକୁ।
ଆପଣ ଏ କଳାକାର ଜୀବନ କେବେଠୁ ଆରମ୍ଭ କରିଥିଲେ ଆଉ କିଭଳି ଭାବରେ ଆପଣଙ୍କ କଳାକାର ଜୀବନ ଯାଇଛି, ଆଉ ବର୍ତ୍ତମାନ ଏଇ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ସୁଯୋଗ ପାଇଛନ୍ତି, କ'ଣ କରିବେ, କ'ଣ ନୂଆ ଦେଖେଇବେ?
କଳାକାର ଜୀବନ ଆରମ୍ଭ ହୁଏ 1991 ମସିହା ଚିଚିଣ୍ଡା ଗ୍ରାମ ନିକଟସ୍ଥ ବାଞ୍ଜିପାଲି ଗ୍ରାମରୁ। ଏହାପରେ ଅନେକ ନାଟକରେ ମୁଁ ଖଳନାୟକ ଭୂମିକା ନିଭେଇଛି ରାମାୟଣ ମହାଭାରତ ପୃଷ୍ଠାରୁ। ତାପରେ 1997 ମସିହାରେ ସର୍ବପ୍ରଥମେ ଚିଚିଣ୍ଡା ଧନୁଯାତ୍ରା ମୁଁ ମହାମନ୍ତ୍ରୀ ଭୂମିକା ନିଭେଇଥିଲି। ତାପରେ 2003 ମସିହାରେ ମୁଁ ଅତାବିରା ରାବଣ ଭୂମିକା ଏବଂ 2004 ମସିହାରେ ସେଦିନ ନୂତନ କଂସ ନୂଆପାଲି ଗ୍ରାମ ନୂଆ ବର୍ଷ ଏବଂ ସେଦିନ ଥିଲା ସୁଦଶା ବ୍ରତ କଂସର ରଙ୍ଗ ମୋ ମୁହଁରେ ପ୍ରଥମେ ଲାଗିଥିଲା। ସେଇଦିନଠାରୁ ମୁଁ ନିଶ୍ଚିତ କରିଥିଲି ଯେ କିଛି ନାମ ଅର୍ଜନ କରିବି ବୋଲି।
କିଛି ସଂଳାପ କହିବେ?
ନିଶ୍ଚିତ ଭାବରେ କହିବି। କୃଷ୍ଣ, ହେ ବଳରାମ, ଜାଣିନାଅ ତ୍ରିପୁର ବିଜୟ କଂସାସୁରର ବଳ ବୀର୍ଯ୍ୟ ଶକ୍ତି କତି, ଯାହାର ପାଦ ଭାର ସହି ନ ପାରି ବାସୁକି ରକ୍ତ ଉଦ୍ଗାରଣ କରେ ପାତାଳ ପୁରୀରେ, ଯାହାର ରଣହଙ୍କାରରେ ଲକ୍ଷ ଲକ୍ଷ ବୀର ଧରାଶାୟୀ ହୁଅନ୍ତି ଏ ମର୍ତ୍ତ୍ୟ ପୁରୀରେ, ଯାହାର ଚକ୍ଷୁର ଇଙ୍ଗିତରେ ଦେବତା ମଣ୍ଡଳୀ ପ୍ରମାଦ ଗଣନ୍ତି ସେ ସ୍ୱର୍ଗପୁରୀରେ, ସେଇ ତ୍ରିପୁର ବିଜୟୀ କଂସ ମୁହିଁ ଏ ମଥୁରା କଟକେ।
ଯେହେତୁ ବରଗଡ଼ ଧନୁଯାତ୍ରା ଏକ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ଏଥି ଏଇ ଧନୁଯାତ୍ରାରେ ବିଭିନ୍ନ ସମୟରେ ଯେଉଁ କଂସ ମହାରାଜମାନେ ଆସିଛନ୍ତି, ବିଭିନ୍ନ ଭାଷା ମାଧ୍ୟମରେ ମଧ୍ୟ ସେମାନେ କରିଛନ୍ତି, ତାଙ୍କର ଯେଉଁ ଅଭିନୟ ଦେଖେଇଛନ୍ତି। ତ ଏ ବର୍ଷ ଯେଉଁ ନୂତନ ଭାବରେ ଆପଣ ପ୍ରଥମ କରି ଯେହେତୁ ପାଇଛନ୍ତି, ତ ଏଇ ଆମ ଯେହେତୁ ପଶ୍ଚିମ ଓଡ଼ିଶାର ମୁଖ୍ୟ ଭାଷା ରହିଛି ସମ୍ବଲପୁରୀ ଭାଷା, ସେ ସମ୍ବଲପୁରୀ ଭାଷାକୁ କିପରି ଉନ୍ନତ କରିବେ ଏଇ ଅଭିନୟ ମାଧ୍ୟମରେ?
ଏଇଟା ହେଉଛି କୌଣସି ଆଞ୍ଚଳିକ ଧନୁଯାତ୍ରା ନୁହଁ, ଇଏ ହେଉଛି ବିଶ୍ୱ ପ୍ରସିଦ୍ଧ କଳାମଞ୍ଚ। ଏହି ଦରବାରରେ ଅନେକ ଭାଷାଭାଷୀ ଅତିଥି ଆସିବେ, ତାଙ୍କର ଭାଷାକୁ ନେଇ ଭାଷା ନିଶ୍ଚିତ ଭାବରେ ପ୍ରୟୋଗ କରାଯିବ। ତାପରେ ମଝିରେ ମଝିରେ ସମ୍ବଲପୁରୀ ମଧ୍ୟ ନିଶ୍ଚିତ ଭାବରେ ଆସିବ। ଯେହେତୁ ମାତୃଭାଷା ଆମର ହେଉଛି, ସେ ମାତୃଭାଷାରେ ହିଁ ମୁଖ୍ୟ ଦିଆଯିବ ଏଇ ମଞ୍ଚରେ, ମୁଁ ଏହା ଭାବିଛି ମନେ। ଯଦି ଦର୍ଶକ ଏବଂ କମିଟିର କର୍ମକର୍ତ୍ତାମାନେ ସମସ୍ତେ ଚାହିଁବେ, ଯେକୌଣସି ଭାଷାରେ, ଯେଉଁ ଚାରିଟି ଭାଷା ମୁଁ କହୁଛି, ହିନ୍ଦୀ, ଓଡ଼ିଆ, ସଂସ୍କୃତ ଏବଂ ସମ୍ବଲପୁରୀ ଭାଷାରେ ନିଶ୍ଚିତ ଭାବରେ ମୁଁ ଦରବାର ଚଲେଇବି।
ସମ୍ବଲପୁରୀ ଭାଷାରେ ଗୋଟେ ସଂଳାପ ଶୁଣିବାକୁ ଚାହିଁବେ।
ମୁଇଁ ସେ କସ ଯେନ୍ କସର ନା ଶୁଣିଲେ ନାଗସାବିଲ ଡେଣୁସା ବାଗିର ସରପଟି ନେସି। ମୁଇଁ ସେ କସ ଯାର ନା ଶୁଣିଲେ ବାଘ ବିଲି ବିଲେ ବାଗିର ଲାଇନ୍ ସରପଟେଇକିରି ଯାସି। ମୁଇଁ ସେ କସ ଯାର ନା ଶୁଣିଲେ ଗାଏ ଦାମୁର ବିଲ ଚୋରା ନା ଖାନ। ଚାର ଚିକରା କୁଷ୍ଠ ବଳରାମ ଚାଲେ ଚଗଲି ଗଲ ହେ ବଡ଼ା ଏନ୍ତା କୁଷ୍ଠ ବଳରାମ ଇ କସ ରୋଜା ଲାଗି 18 ଗେଡ଼ା।
ଆପଣ ଅଭିନୟ ସହିତ ଆଉ କ'ଣ ପେସା ଆପଣଙ୍କର କ'ଣ ରହିଛି?
କୌଣସି ପେସା ନାହିଁ ଆଜ୍ଞା, ମୁଁ ସମ୍ପୂର୍ଣ୍ଣ ଭୂମିହୀନ। ମୋର ଜମିବାଡ଼ି ନାହିଁ କି ଚାକିରି ବାକିରି ନାହିଁ କି ମୋର ବେପାର ବାଣିଜ୍ୟ କିଛି ନାହିଁ। ମୁଁ ଏଇଟା କଳା ହିଁ ମୋର ପେସା, କଳା ହିଁ ମୋର ନିଶା।
ଦେଖୁଥିଲେ ସିଧାସଳଖ ଦୃଶ୍ୟ, ମହାରାଜ କଂସ ଯେଉଁ ତାଙ୍କ ସହିତ ଆମେ ଆଲୋଚନା କରୁଥିଲେ, ସେ ନିହାତି ଭାବରେ ତାଙ୍କର ପେସା ନିଶା କଳାକାର ଜୀବନ ବୋଲି କହିଛନ୍ତି। ତ ଆସନ୍ତା ଡିସେମ୍ବର 24 ତାରିଖରୁ ହେବାକୁ ଥିବା ଧନୁଯାତ୍ରା ମହୋତ୍ସବରେ ମହାରାଜ କଂସ ଯିଏ ଆଜି ଚୟନ ହୋଇଛନ୍ତି ସୁଶୀଲ କୁମାର ମେହେର, ତାଙ୍କୁ ସେ ତାଙ୍କର କଳା ପ୍ରଦର୍ଶନ କିପରି କରିବେ ତାହା ହିଁ ବାକି ରହିଲା ଦେଖିବାକୁ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।